ଲ୍ୟାପଟପ୍ରେ କିଛି ଦେଖୁଥିଲା ଆଉ ବୀଣା ଆସିବା ମାତ୍ରେ ଲ୍ୟାପଟପ୍କୁ ବନ୍ଦ କରିଦେଉଥିଲା। ତେଣୁ ବୀଣା ଭାବି ନେଇଥିଲା ଯେ ଚନ୍ଦନଙ୍କ କିଛି ଝିଅଙ୍କ ସହିତ ଚକ୍କର ଚାଲିଛି। ତେଣୁ ଲ୍ୟାପଟପ୍ରେ କ'ଣ ଅଛି ଦେଖିବା ପାଇଁ ସେ ଜିଦି ଧରିଥିଲା। କିନ୍ତୁ ଚନ୍ଦନ ବୀଣାକୁ ଲ୍ୟାପଟପ୍ ଦେଉନଥିଲା। ତେଣୁ ବୀଣା ଲ୍ୟାପଟପ୍ ପାଇଁ ଚନ୍ଦନ ସହିତ ଝଗଡ଼ା କରୁଥିଲା ଏବଂ ବୀଣାର ପାଟି ଶୁଣି ପୁରା ପରିବାର ଆସି ସେଠି ପହଞ୍ଚିଥିଲେ। ଆଉ ବୀଣା କଥା ଖୋଲିକି କହିଦିଏ, ଚନ୍ଦନ କିଛି ଲ୍ୟାପଟପ୍ରେ ରଖିଛନ୍ତି, ଯାହାକୁ କି ସେ ଲୁଚଉଛନ୍ତି। ଚନ୍ଦନ ସମସ୍ତଙ୍କୁ ଅଫିସରେ ଫାଇଲ୍ ଅଛି କହି ବୁଝେଇ ଦେଇଥିଲା, କିନ୍ତୁ ବୀଣାର କଦାପି ବିଶ୍ୱାସ ହେଉନଥିଲା ଚନ୍ଦନ କଥାରେ। ବୀଣା କହେ, କେଦାର ଭାଇ, ତମେ ସେ ଲ୍ୟାପଟପ୍ ରିପେୟାର କରି ଆଣି ତମ ରୁମ୍ରେ ରଖ, ଆଉ କ'ଣ ଅଛି ଆମ ସମସ୍ତଙ୍କୁ ଜଣାଅ, ମୋର ଏଇ ଗୋଟିଏ ରିକ୍ୱେଷ୍ଟ। ଆଉ କେଦାର ସେଇ ଲ୍ୟାପଟପ୍କୁ ରିପେୟାର କରି ଆଣି ନିଜ ରୁମ୍ରେ ରଖିଥିଲା ବେଳେ ଚନ୍ଦନ ଲୁଚିକି ଯାଇ ସେ ଲ୍ୟାପଟପ୍କୁ ନେଇ ଆସିଥିଲା ସମୟରେ ବୀଣା ଆଉ କେଦାର ଲୁଚିକି ରହିଥିଲେ ଚନ୍ଦନକୁ ଧରିବା ପାଇଁ। ଆଉ ସେମାନେ ପଛପଟୁ ଚନ୍ଦନକୁ ଧରି ପକାନ୍ତି। ହଁ ଦର୍ଶକ ବନ୍ଧୁ, କେଦାର ହାତରେ ସେ ଲ୍ୟାପଟପ୍ ପଡ଼ିବା ପରେ ଚନ୍ଦନର ପିଲା ଚୋରିର ଗୁମର ଖୋଲିଯିବ କି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦେବେ।